ବିବେକ ବାବୁ, ଦେଖିକି ଯିବ ଆଉ ମୂର୍ତ୍ତି ନେଇକି ଜଲ୍ଦି ଘରକୁ ଫେରି ଆସିବ।
ସୁନୟନା, ମୁଁ ଏଇ ଗଲି ଆଉ ଏଇ ଆସିଲି, ହେଲା? ବାଇ। ସୁନୟନା,
କ'ଣ ହେଲା ବିବେକ ବାବୁ?
ସାପ, ସାପ! ସୁନୟନା, ସୁନୟନା, ବଞ୍ଚାଅ ସୁନୟନା!
ବିବେକ ବାବୁ, ଦେଖିକି। ବିବେକ ବାବୁ, ହେ ଭୋଳା ବାବା, ମୋ ବିବେକ ବାବୁଙ୍କୁ ବଞ୍ଚାଅ। ବିବେକ ବାବୁ, ବିବେକ ବାବୁ, ବିବେକ ବାବୁ,
କ'ଣ ହେଲା ସୁନୟନା, ତମେ ଏତେ ବ୍ୟସ୍ତ ହେଇ ମୋତେ କାହିଁ ଡାକିଲ?
ବିବେକ ବାବୁ,
କ'ଣ ହେଇଛି ସୁନୟନା, ତମେ ଏତେ ନର୍ଭସ୍ ଥିଲା ଭଳିଆ ଜଣାପଡ଼ୁଛ?
ବିବେକ ବାବୁ, ମୁଁ ତୁମ ବିଷୟରେ ବହୁତ ଖରାପ ସ୍ୱପ୍ନ ଦେଖିଲି। ମତେ ଭାରି ଡର ଲାଗୁଛି। ପ୍ଲିଜ ତମେ ଆଜି ଘରକୁ କୁଆଡ଼େ ବି ଯାଅନି।
ଆଚ୍ଛା, ତମେ ଏମିତି କି ଖରାପ ସ୍ୱପ୍ନ ଦେଖିଲ ମୋତେ ଟିକେ କହିଲ?
ମୁଁ ଦେଖିଲି ତମକୁ ବହୁତ ସାରା ସାପ ଘେରି ଯାଇଛନ୍ତି।
ଓହୋ ସୁନୟନା, ପୁଣି ସେଇ ସାପ, ସାପ, ସାପ। ଏବେ କିଛି ଦିନ ହେଲା ଘରେ ସବୁ ସାପ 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 ହେଇ ହେଇ ତମକୁ ସ୍ୱପ୍ନରେ ବି ଏବେ ସାପ ଦେଖାଗଲାଣି।
ନାଇଁ ବିବେକ ବାବୁ, ପ୍ଲିଜ ତମେ ଆଜି କୁଆଡ଼େ ବି ଯାଅନି। ମୋ ମନ କାହିଁକି ଭଲ ଲାଗୁନି।
ଆରେ ବାବା, ଆମେ ଯଦି ସ୍ୱପ୍ନରେ ସାପ ଦେଖିକି ଘରେ ବସିଯିବା ତାହେଲେ କେମିତି ହବ? କାମ ତ କରିବାକୁ ପଡ଼ିବ ନା।
ଦେଖ ବିବେକ ବାବୁ, ମତେ ଭାରି ବ୍ୟସ୍ତ ଲାଗୁଛି। ଏମିତି ସାପ ସ୍ୱପ୍ନ ଦେଖିବା ଅଶୁଭ ସଂକେତ। ମୋ କଥା ମାନ ପ୍ଲିଜ, ତମେ ଆଜି କୁଆଡ଼େ ବି ଯାଅନି।
ସୁନୟନା, ତମ ମୋ କଥାକୁ ଟିକେ ବୁଝିବାକୁ ଚେଷ୍ଟା କର। ଆକ୍ଚୁଆଲି ଆମେ ଯେଉଁ କଥାଟାକୁ ମନରେ ଭାବି ଦେଇଥାଉ ସେଇଟା ହିଁ ସ୍ୱପ୍ନରେ ଚାଲି ଆସେ। ଆରେ ସେଇ କଥାକୁ ନେଇକି ଏତେ ବ୍ୟସ୍ତ ବିବ୍ରତ ହେବା କିଛି ଦରକାର ନାହିଁ, କିଛି ଆବଶ୍ୟକ ନାହିଁ, ବୁଝିଲ? Please relax. ଦେଖ, ମୁଁ ଏଇ ଯିବି ଆଉ ଏଇ ଫେରି ଆସିବି।
ଠିକ ଅଛି, ହେଲେ ତମ ହାତରେ ସେ ରକ୍ଷା କବଚ?
ସୁନୟନା, ଏ ରକ୍ଷା କବଚକୁ ମୁଁ କେବେ ବି ଖୋଲିବିନି ବୋଲି ମୁଁ ତମ ପାଖରେ ପ୍ରମିସ୍ କରିଛି ପରା। ଦେଖ
ହେଲେ ବିବେକ ବାବୁ, ମୋ ମନ କହୁନି ତମେ ଯାଅ ବୋଲି।
ଦେଖ, ସତ କହିବାକୁ ଗଲେ ମୋର ବି ଜମା ଯିବାକୁ ଇଚ୍ଛା ନାହିଁ, କିନ୍ତୁ ମମି କହିଛନ୍ତି ଯେତେବେଳେ ମୂର୍ତ୍ତି ଆଣିବାକୁ ତ ଯିବାକୁ ପଡ଼ିବ ନା। ତା ଛଡ଼ା ମମି ସେ ପୂଜାଟା ଡ୍ୟାଡ଼ଙ୍କ ପାଇଁ ରଖିଛନ୍ତି।
ମୁଁ ଜାଣିଛି ବିବେକ ବାବୁ, ହେଲେ ମୁଁ ମୋ ମନକୁ କେମିତି ବୁଝେଇବି?
ଓକେ ବାବା, ତମେ ତମ ମନକୁ ବୁଝେଇବ ତ? ରୁହ।
ହଁ, ରୁହ, ମୁଁ ଫେରିବା ପର୍ଯ୍ୟନ୍ତ ୟାକୁ ପାଖରେ ରଖିକି ଦେଖୁଥାଅ। ନିଅ।
ବିବେକ।
ହଁ ମମି, ବାସ୍ 2 ମିନିଟ୍ରେ ଆସୁଛି। ଦେଖ, ମମି ଡାକିଲେଣି ମାନେ ମୋତେ ଜଲ୍ଦି ଯିବାକୁ ପଡ଼ିବ, ନହେଲେ ସେ ମୋତେ ଖରାପ ଭାବିବେ।
ଜାଣିନି କାହିଁକି ମତେ ଭାରି ଅସ୍ତବ୍ୟସ୍ତ ଲାଗୁଛି। ହେ ଭୋଳା ବାବା, ବିବେକ ବାବୁ ଶୀଘ୍ର ମୂର୍ତ୍ତି ନେଇ ଫେରି ଆସନ୍ତୁ।
ହେ ମହାଦେବ, ମୋ ପୂଜାରେ ଏ ଶେଷ ଆହୁତିକୁ ସ୍ୱୀକାର କର। ଏସବୁ କି ଅନର୍ଥ ମହାଦେବ? ମହାଦେବ ତ ମୋ ପୂଜାକୁ ସ୍ୱୀକାର କଲେନି, ହେଲେ ମୁଁ ହାର ମାନିବିନି ପ୍ରଭୁ। ମୁଁ ଆଜି ମୋ କିରଣକୁ ଜୀବଦାନ ଦେଇକି ହିଁ ରହିବି। ମହାଦେବଙ୍କୁ ମୋ ପୂଜାରେ ପ୍ରସନ୍ନ କରିକି ହିଁ ରହିବି।
କାଜଲ, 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 କାଜଲ। ତାକୁ ଘରର ଚାକରାଣୀ କରିକି କିଛି ଲାଭ ନାହିଁ, ଠିକ ସମୟରେ ସେ ଘରେ ନଥିବ। ସୁନୟନା, ଟିକେ ଶୁଣିଲୁ,
କ'ଣ ହେଲା ଖୁଡ଼ି?
ତୁ କାଜଲକୁ ଦେଖିଛୁ? କୁଆଡ଼େ ଯାଇ ସିଏ? ନା ତା ରୁମ୍ରେ ଅଛି, ନା ହଲ୍ରେ ଅଛି, ନା ବାହାରେ ଅଛି, କୋଉଠି ବି ନାହିଁ।
ମୁଁ ବି ଜାଣିନି ଖୁଡ଼ି।
ଆରେ, କାଜଲ ପାଇଁ ବ୍ୟସ୍ତ ହେବା ଏତେ ଦରକାର ନାହିଁ। ତା ବାପାଙ୍କ ଦେହ ଖରାପ ବୋଲି ସେ ମୋତେ କହି ଘରକୁ ଯାଇଛି। ତା ବାପାଙ୍କ ଦେହ ଖରାପ ଶୁଣି ମୁଁ ତାକୁ ଅଟକେଇଥାନ୍ତି କେମିତି? ଆରେ, ମୋର ବି ତ କିଛି ପୁଣି ମାନବିକତା ଅଛି ନା ନାହିଁ?
ଆରେ ବାବା, ଏ କାନ କ'ଣ ନ ଶୁଣୁଛି? ଗୋଟେ ଚାକରାଣୀ ପୁଣି ତା ପାଇଁ ମାନବିକତା? ମତେ କାହିଁକି କଥାଟା ହଜମ ହଉନି ଅପା।
ମୋତେ ବି ତ ହଜମ ହଉନି, ହେଲେ କେମିତି କହିବି ଯେ କାଜଲ ବିବେକ ସହିତ ଏକାନ୍ତରେ କଥା ହେବା ପାଇଁ ଯାଇଛି, ସେ ନିଜ ମନକୁ ବୁଝେଇବା ପାଇଁ ଯାଇଛି।
ଆରେ ବୁଲବୁଲ, ପୂଜା ଭଳି ଦିନରେ ଯଦି ଘରୁ ଚାକରାଣୀ ଚାଲିଯାଏ ତାହେଲେ ଘରର କାମ କେମିତି ହବ?
ମା, ଆପଣ କାମ ପାଇଁ ବ୍ୟସ୍ତ ହୁଅନ୍ତୁନି। ଘରେ ଦିଦିଟା ବୋହୂ ଅଛନ୍ତି, ସମସ୍ତେ ମିଶିକି କାମ କରିଦେବେ।
ହଁ ଜେଜେମା, ଆମେ କରିଦେବୁ।
ଦି ବୋହୂ? ଆରେ ମୋର ତ ଚାରି ଚାରିଟା ବୋହୂ, ଆଜି ଚାରି ଜଣ ଯାକ ମିଶିକି ଘରର କାମ କରିବ। ବୁଲବୁଲ, ଛନ୍ଦିତା, ତମେ ଦି ଜଣ ବି କାମରେ ଲାଗିଯାଅ, ବୁଝିଲ ତ? ଛନ୍ଦିତା, ତୁ କାମରେ ଯେମିତି ନ ଠକୁ, ବୁଝିଲୁ?
ହଁ ମା, ଆମେ ସୁନୟନା ଆଉ ପ୍ରିୟାକୁ ନିଶ୍ଚୟ ହେଲ୍ପ କରିବୁ।
ମମି, ମୁଁ ତାହେଲେ ଆସୁଛି ଏବେ।
ରହ ବିବେକ, ଏସବୁ କରିବା କ'ଣ ଦରକାର ଥିଲା ବୁଲବୁଲ ଦେବୀ? ଆରେ, ପୂଜା ଦିନରେ ବିବେକକୁ ବାହାରକୁ ଯିବାକୁ ପଡୁଛି।
ସେତିକି ଦରକାର ନଥିଲେ ମୁଁ କେବେ ବି ମୋ ପୁଅକୁ ଯିବାକୁ କହିନଥାନ୍ତି। ହେଲେ କେବେ କେବେ ସୁନ୍ଦର ଭବିଷ୍ୟତ ପାଇଁ ବର୍ତ୍ତମାନକୁ ବଳି ଦେବାକୁ ପଡ଼ିଥାଏ।
ଡ୍ୟାଡ୍, ଆକ୍ଚୁଆଲି ମମି ଆପଣଙ୍କ ପାଇଁ ପୂଜା ରଖିଛନ୍ତି। ତା ଛଡ଼ା ମୁଁ ତ ଫରେନ୍ ଯାଉନି ନା, ଘରେ ପୂଜା ଷ୍ଟାର୍ଟ ହେଇନଥିବ ମୁଁ ଆସିକି ଘରେ ପହଞ୍ଚିଯିବି।
ଆଚ୍ଛା ଠିକ୍ ଅଛି ବିବେକ, ତାହେଲେ ଗୋଟେ କାମ କରିବା, ଚାଲ ମୁଁ ବି ତୋ ସାଙ୍ଗରେ ଯିବି।
ଆରେ ନାଇଁ ବିକାଶ ଭାଇ, ତମକୁ ରେଷ୍ଟ ଦରକାର। ଏମିତିରେ ବି ପୂଜା ଦିନରେ ଘରେ ଗୋଟେ ନିହାତି ପୁଅ ରହିବା ଦରକାର। ଆମେ ଯଦି ଦି ଜଣ ଯାକ ବାହାରକୁ ପଳେଇବା, ଘରେ ସମସ୍ତେ ଆମ ପାଇଁ ଟେନସନରେ ରହିବେ। ତମେ ଥାଅ, ମୁଁ ଯାଇକି ମୂର୍ତ୍ତି ନେଇ ଆସୁଛି।
ମତେ କ୍ଷମା କରିଦେ ବିବେକ। ତୁ ବୁଝିପାରୁଛୁ ନା, ମୁଁ ଯାହା ବି କରୁଛି ଆମ ପରିବାରର ମଙ୍ଗଳ ପାଇଁ।
ମମି, ମୁଁ ଭଲ ଭାବରେ ଜାଣିଛି, ଆଜି ପର୍ଯ୍ୟନ୍ତ ତମେ ନେଇଥିବା କୌଣସି ବି ନିଷ୍ପତ୍ତି ତା ଉପରେ ମୁଁ କେବେ ବି ପ୍ରଶ୍ନ କରିଛି?
ଆଚ୍ଛା ଠିକ୍ ଅଛି, ଆଜି ଭଳି ପୂଜା ଦିନରେ ଘରୁ ବାହାରକୁ ଯାଉଛୁ, ତେଣୁ ମୁଣ୍ଡରେ ତିଲକ ଲଗେଇକି ଯା। ରହ, ମୁଣ୍ଡରେ ତିଲକ ଲଗେଇ ଦଉଛି। ସୁନୟନା, ଗଲୁ ପୂଜା ଘରୁ ପୂଜା ଥାଳି ନେଇ ଆସିବୁ।
ଆଜ୍ଞା ମମି।
ଦେଖିକି ଯିବୁ ବାବା।
ହୁଁ, ସିଓର।
ହେଲା ବାବା।
ହେ ଭଗବାନ, ମୁଁ ଏ ଯୋଉ ନିଷ୍ପତ୍ତି ନେଇଛି ଠିକ୍ କି ଭୁଲ ମୁଁ ଜାଣିନି, କିନ୍ତୁ ଗୋଟେ ମା ହିସାବରେ ପୁଅର ଜୀବନକୁ ବଞ୍ଚେଇବା ପାଇଁ ମୁଁ ଏସବୁ ବାଧ୍ୟରେ କରୁଛି। କାହିଁକି ନା ସେ କାଜଲ ବିବେକ ସହିତ କଥା ହେଇଗଲେ ତା ମନକୁ ଶାନ୍ତି ମିଳିଯିବ ଆଉ ସେ ଏ ଘର ଛାଡ଼ି ଚାଲିଯିବ। ନହେଲେ ମୋ ବିବେକ ଉପରକୁ ସାପ ଛାଡ଼ି ତା ଜୀବନକୁ ବିପଦରେ ପକେଇ ପାରେ।
ଓକେ, ମୁଁ ଆସୁଛି ଏବେ ତାହେଲେ। ପୂଜା ପୂର୍ବରୁ ଘରେ ଆସିକି ପହଞ୍ଚିଯିବି।
ବିବେକ ବାବୁ,
କ'ଣ ହେଲା ସୁନୟନା?
ବିବେକ ବାବୁ, ସନ୍ଧ୍ୟା ପୂର୍ବରୁ ଘରକୁ ଫେରି ଆସିବ।
ନିଜ ସ୍ତ୍ରୀ ଠାରୁ ଦୂରେଇକି ମୁଁ ଏତେ ସମୟ ଜମା ରହିପାରିବିନି।
ତମେ ସତ କହୁଛ? ଦେଖିଲ ତ ବିବେକ ବାବୁ, ତମ ରକ୍ଷା କବଚ ମୋ ଚୁଡ଼ିରେ ଲାଗିଯାଇଛି। ତାମାନେ ଭୋଳା ବାବା ଚାହୁଁନାହାନ୍ତି ତମେ କୁଆଡ଼େ ଯାଅ ବୋଲି। ପ୍ଲିଜ୍ ବିବେକ ବାବୁ, ତମେ ଯାଅନି।
ତମେ ବିନା ସୁନୟନା, ଆରେ ଏମିତି ବି ହେଇପାରେ ନା, ଭୋଳା ବାବା ଚାହୁଁଛନ୍ତି ମୋ ସ୍ତ୍ରୀ ମୋ ସହିତ ଯାଆନ୍ତୁ।
ଯିବାକୁ ତ ମୁଁ ବି ଚାହେଁ ବିବେକ ବାବୁ, ହେଲେ ଘରେ ବହୁତ ସାରା କାମ ଅଛି ଆଉ କାଜଲ ବି ଘରେ ନାହିଁ।
କିଛି କଥା ନାହିଁ ସୁନୟନା, ମୁଁ ଜଲ୍ଦି ଫେରି ଆସିବି।
ପକ୍କା?
ବିବେକ, ବାବା, ସାଙ୍ଗରେ ଟିଫିନଟା ନେଇକି ଯା, ରାସ୍ତାରେ ଖାଇ ନବୁ। ବାହାରେ କିଛି ଖାଇବୁନି, ନହେଲେ ଅଯଥାରେ ପୂଜା ଭଳି ଦିନରେ ତୋ ଦେହ ଖରାପ ହେଇଯିବ।
Thank you mummy, ଆସୁଛି।
जटाटवीगलज्ज्वलप्रवाहपावितस्थले गलेऽवलम्ब्य लम्बितं भुजङ्गतुङ्गमालिकं डमड्डमड्डमड्डमनिनादबड्डमर्वयं चकार चण्डतण्डवं तनोतु नः शिव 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 शिव।
ସୁନୟନା,
ଆଜ୍ଞା ମମି।
ଏ ଜଳି ଯାଇଥିବା କୁର୍ତ୍ତା କାହାର? କୁଆଡ଼େ ନେଇକି ଯାଉଛୁ?
ଏଇଟା ବିବେକ ବାବୁଙ୍କ କୁର୍ତ୍ତା ମମି। ଏ କୁର୍ତ୍ତାକୁ ବିବେକ ବାବୁ ସନ୍ଧ୍ୟାବେଳେ ପୂଜାରେ ପିନ୍ଧିଥାନ୍ତେ, କିନ୍ତୁ ଭୁଲରେ କେମିତି ଜଳିଗଲା। ଯେତେବେଳୁ ଏ କୁର୍ତ୍ତା ଜଳିଛି ସେତେବେଳୁ ମୋ ମନ ଜମା ବି ଭଲ ଲାଗୁନି। ମୁଁ ୟାକୁ ଠିକ୍ ନ କଲା ଯାଏ ମୋ ମନକୁ ଶାନ୍ତି ମିଳିବନି ମମି।
ବିବେକ ପୂଜାରେ ପିନ୍ଧିବା କୁର୍ତ୍ତା ଜଳି ଯାଇଛି। ଏସବୁ କୌଣସି ଅଶୁଭ ସଂକେତ ନୁହଁ ତ? ହେ ଭଗବାନ, ମୋ କାଜଲ ଉପରେ ବିଶ୍ୱାସ କରି କିଛି ଭୁଲ କରିଦେଇନି ତ?
ମମି ତ ଏଇ ଆଡ୍ରେସ୍ ଦେଇଛନ୍ତି, ହେଲେ ଏଠି ତ କିଛି ମୂର୍ତ୍ତି ଦୋକାନ ନାହିଁ। ଏ ଜାଗା ତ ପୁରା ସୁନସାନ ଲାଗୁଛି। ମୁଁ ଠିକ୍ ଆଡ୍ରେସ୍ରେ ଆସିଛି ତ? 1 ମିନିଟ୍, ମମି ଯେଉଁ ଆଡ୍ରେସ୍ ଦେଇଥିଲେ ସେଟା ଚେକ୍ କରିଦିଏ। ହଁ, ଆଡ୍ରେସ୍ ତ ଏଇଠିକାର, କିନ୍ତୁ ସେ କାରିଗରର ଦୋକାନ ତ କାହିଁ କୋଉଠି ଦେଖାଯାଉନି। ମମିକୁ ଫୋନ୍ କରିକି ପଚାରେ। ଆରେ ୟାର, ଯେତେବେଳେ ଦରକାର ସେତେବେଳେ ମୋବାଇଲରେ ନେଟୱାର୍କ ନଥିବ। ହେଲେ ମୁଁ ଏବେ ଜାଣିବି କେମିତି ସେ କାରିଗରର ଦୋକାନ କୋଉଠି? କାହାକୁ ପଚାରିବି? ଗୋଟେ କାମ କରୁଛି, ନହେଲେ ଆଗକୁ ଯାଇକି ଦେଖେ, କାଳେ କୋଉଠି କାରିଗର ମିଳିଯିବେ। ଟିକେ ଶୁଣନ୍ତୁ ମାଉସୀ। ମାଉସୀ, ଏଠି ଆଖପାଖରେ ମୂର୍ତ୍ତି କାରିଗର ଦୋକାନ କୋଉଠି ଅଛି କି?
जटाकटाह संभ्रम भ्रम निर्लिप्त निर्झरि विलोल वीचि वल्लरी विराजमान मूर्धनि धगद्धगद्धगज्ज्वल ललाट पाट पावके किशोर चन्द्रशेखरे रतिः प्रतिक्षणं मम। धराधरेन्द्र नन्दिनी विलासबन्धु बन्धुरस्वरति गङ्त सन्तति प्रमोदमान मानसे कृपा।
ସୁନୟନା, କ'ଣ ହେଲା?
ସୁନୟନା, ଏସବୁ କେମିତି ହେଲା?
ପ୍ରିୟାପା, ମୁଁ ଯିବାକୁ ବାହାରିଲା ବେଳେ ମୋ ଗୋଡ଼ ମୋଡ଼ି ହେଇଗଲା ଆଉ ଏ ରଙ୍ଗୋଲି ଖରାପ ହେଇଗଲା। କାହିଁକି କେଜାଣି ମୋ ମନକୁ ଭାରି ପାପ ଛୁଉଁଛି ଜେଜେମା।
ତୁ ସେମିତି କାହିଁକି ଭାବୁଛୁ ସୁନୟନା? ଏମିତି ବେଳେବେଳେ ହେଇଯାଏ। ତୁ ଆଉ ଗୋଟେ ରଙ୍ଗୋଲି ବନେଇ ଦେ। ପ୍ରିୟା।
ଆଜ୍ଞା ଜେଜେମା।
ପୂଜା ପାଇଁ ଫୁଲମାଳ ତିଆରି ହେଇନି, ତୁ ମୋ ସାଙ୍ଗରେ ଚାଲ।
ହଁ ଜେଜେମା, ଚାଲନ୍ତୁ।
ପ୍ରଥମେ ତ ସେ କୁର୍ତ୍ତା ଜଳିଗଲା, ତାପରେ ସେ ସାପ ସ୍ୱପ୍ନ।
କ'ଣ କହିଲୁ? କି ସ୍ୱପ୍ନ?
ମମି, ମୁଁ ଆଜି ବହୁତ ଖରାପ ସ୍ୱପ୍ନ ଦେଖିଛି। ମୁଁ ଦେଖିଲି ସାପମାନେ ବିବେକ ବାବୁଙ୍କୁ ପୁରା ଘେରି ଯାଇଥିଲେ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।